କର ଆଗ ଗ୍ଲାସରେ ପାଣି ଅଛି ନାଇଁ ଦେଖ।
ଅଛି ତ।
ହେଲା, ଦେଖାଯାଉଛି ଗ୍ଲାସ? ହେଲା?
ହଁ।
ଦେଖାଯାଉଛି ତ? ମୁଁ ଆରମ୍ଭ କରିବି?
ହଁ।
ମୁଁ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ରଖିଛି, ପିଇବା ପାଣି। ନାକ ପଟେ ଆମେ ଯଦି ପାଣି ପିଇବା ପ୍ରତ୍ୟେକ ଦିନ ଅନ୍ତତଃ ଗୋଟେ ଗ୍ଲାସ୍, ତାପରେ ବୁଦ୍ଧିର କ୍ଷିପ୍ରତା ବୃଦ୍ଧି ପାଇଥାଏ ଏବଂ ନାକର ନାଡ଼ି ସମ୍ବନ୍ଧୀୟ ନାକରେ ଶ୍ୱାସ ଯିବା ଆସିବାରେ ହେଉଥିବା ସମସ୍ୟା ଦେଖାଦିଏ ନାହିଁ। ତା ପାଇଁ ଯେଉଁ ବିଭିନ୍ନ ପ୍ରକାର ସାଇନସ୍ ପ୍ରୋବ୍ଲେମ୍, ଅନ୍ୟାନ୍ୟ ପ୍ରୋବ୍ଲେମ୍ ଦେଖାଦିଏ, ସେସବୁ ସମସ୍ୟା ଆସିବ ନାହିଁ। ଦେଖନ୍ତୁ ନାକରେ କେମିତି ପାଣି ଯାଏ।
ହୁଁ ହୁଁ ଯାଉଛି ଯାଉଛି। ହଁ।
ଦାଦା କାଇଁ ଗଲା ବାବା? ଦାଦା, ଦାଦା କାଇଁ ଗଲା?
ଦାଦା କାଇଁ ଗଲା?
ଅଛି।
ଆମେ ଏମିତି ପାଣି ପିଇକି ନାକରେ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ଆମେ ଠିକ୍ କରିପାରିବା ଏବଂ ମସ୍ତିଷ୍କର କାର୍ଯ୍ୟକ୍ଷମ ଦକ୍ଷତାକୁ ବଢ଼ାଇ ପାରିବା। ଠିକ୍ ଅଛି, ଧନ୍ୟବାଦ।